ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 28ରୁ। ଜେରୁସାଲେମକୁ ଯୀଶୁଙ୍କର ପ୍ରବେଶ। ଏସବୁ କହିବା ପରେ ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ଯେତେବେଳେ ବେତଫାଗେ ଆଉ ବେଥାନି ନିକଟସ୍ଥ ଅଲିବେତ ପର୍ବତ ନିକଟବର୍ତ୍ତୀ ହେଲେ, ସେ ତାଙ୍କ ଦୁଇ ଶିଷ୍ୟଙ୍କୁ କହି ପଠାଇଲେ, "ସମ୍ମୁଖରେ ଥିବା ଗ୍ରାମକୁ ଯାଅ। ଗ୍ରାମ ପ୍ରବେଶ କଲାବେଳେ ସେଠାରେ ଗୋଟିଏ ଗଧ ଛୁଆ ବନ୍ଧା ହୋଇଥିବା ଦେଖିବ, ଯାହା ଉପରେ କେହି କେବେ ବସି ନାହାନ୍ତି। ତାଙ୍କୁ ଫିଟାଇ ଏଟାକୁ ନେଇ ଆସ। ଯଦି କେହି ତୁମକୁ ପଚାରେ, ତାକୁ କାହିଁକି ଫିଟାଉଛ, ତେବେ ତୁମେ କହିବ, ପ୍ରଭୁ ଏହା ଆବଶ୍ୟକ କରନ୍ତି। ସେମାନେ ଗଲେ ଓ ସେମାନଙ୍କୁ କୁହାଯାଇଥିବା ପ୍ରକାରରେ ଦେଖିବାକୁ ପାଇଲେ। ସେମାନେ ଗଧ ଛୁଆ ଫିଟାଇଲା ବେଳେ ତାର ମାଲିକ ସେମାନଙ୍କୁ ପଚାରିଲେ, "ଗଧ ଛୁଆକୁ କାହିଁକି ଫିଟାଉଛ?" ସେମାନେ କହିଲେ, "ପ୍ରଭୁ ଏହା ଆବଶ୍ୟକ କରନ୍ତି।" ତାପରେ ସେମାନେ ଗଧ ଛୁଆକୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ ଏବଂ ତା ଉପରେ ସେମାନଙ୍କ ବସ୍ତ୍ର ବିଛାଇ ଯୀଶୁଙ୍କୁ ତା ଉପରେ ବସାଇଲେ। ସେ ଯାତ୍ରା କରୁଥିଲା ବେଳେ ଲୋକେ ରାସ୍ତା ଉପରେ ସେମାନଙ୍କ ବସ୍ତ୍ର ବିଛାଇ ଦେଉଥିଲେ। Praise the Lord. Hallelujah. ଯେତେବେଳେ ସେ ଅଲିବେତ ପର୍ବତର ଗଡ଼ାଣି ସ୍ଥାନର ନିକଟବର୍ତ୍ତୀ ହେଲେ, ସେତେବେଳେ ତାଙ୍କ ସମସ୍ତ ଅଲୌକିକ କର୍ମ ଦେଖୁଥିବା ସମୁଦାୟ ଶିଷ୍ୟ ଦଳ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ସ୍ତୁତିଗାନ କରିବାକୁ ଲାଗିଲେ, "ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଛନ୍ତି, ସେ ଧନ୍ୟ। ସ୍ୱର୍ଗରେ ଶାନ୍ତି ଓ ଉର୍ଦ୍ଧ୍ୱ ଲୋକରେ ମହିମା ହେଉ।" Praise the Lord. Hallelujah. Hallelujah. ଆଜିର ଆମର ଏହି ବାକ୍ୟ ଉପରେ ଥିବା ଚିନ୍ତା ସେ ଗଧ ଛୁଆଠାରୁ ଆମେ ଆରମ୍ଭ କରିବା। ହେଲେ ଦେଖନ୍ତୁ, ସେଦିନ ଏ ଗଧ ଛୁଆକୁ ବଢ଼ିଆ ଗୋଟିଏ ରିସେପସନ୍, ସ୍ୱାଗତ ମିଳିଲା। ତାକୁ ବେଶୀ ଖୁସି ଲାଗିଲା। ଜୀବନରେ ଏପର୍ଯ୍ୟନ୍ତ ଏମିତିକାର ଗୋଟିଏ ସ୍ୱାଗତ କେବେ ହେଲେ ତାକୁ ମିଳିନଥିଲା। ଏକଦମ ବଢ଼ିଆ, ତାଙ୍କର ବ୍ୟାଟେରୀ ପୁରାପୁରି ଚାର୍ଜଡ। ହେଲେ ସେ ସମସ୍ତଙ୍କର ସ୍ୱାଗତ, ସ୍ନେହ, ପ୍ରେମ, ମମତା ସବୁ ଗ୍ରହଣ କରି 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 ସେମିତି ଯାଉଛି। ସେଦିନ ସେମିତି ଚାଲିଗଲା। ଆଉ କିଛି ଦିନ ପରେ ସେ ଭାବିଲା ଯେ ପୁଣି ଥରେ ଯିବା, ପୁଣି ଥରେ ଯିବା, କାହିଁକି ସେ ଲୋକମାନେ ମୋତେ ବେଶୀ ଭଲ ପାଆନ୍ତି। ପୁଣି ଥରେ ସେ ସ୍ୱାଗତ ଟିକେ, ପୁଣି ଥରେ ଲୋକମାନେ ମୋତେ ସ୍ୱାଗତ କରିବେ। ପୁଣି ଥରେ ସେ ଗଲା, କେହି ତାକୁ ମାଇଣ୍ଡ କରୁନାହିଁ। ହଉ, ସେ ଭାବିଲେ, କିଏ ଜାଣେ, ଲୋକମାନେ ମୋତେ ଦେଖିନଥିବେ, ଗୀତ ଗୋଟିଏ ଆରମ୍ଭ କରିବା। ଗଧର ଗୀତ ଶୁଣୁଛନ୍ତି କି? ଏମିତି ସେ ଗୀତ ଆରମ୍ଭ କଲା ଯେ ଲୋକମାନେ ଏତେ ବିରକ୍ତି ହେଲା, ଟେଙ୍ଗା ପତ୍ର ସବୁ ଧରିକି ତାକୁ ସେଠୁ ଗଡ଼ିଲେ। ତାପରେ ସେ ବସୁଛି, ଏ ଲୋକମାନେ କିଛି ବୁଝିପାରୁନାହିଁ। ସପ୍ତାହ ପୂର୍ବେ କେତେ ବଢ଼ିଆରେ ସେମାନେ ମୋତେ ସ୍ୱାଗତ, ବର୍ତ୍ତମାନ ଦେଖିଲା ବେଳେ କିଛି ନାହିଁ। ଗଧ ଛୁଆ ଜାଣିଲା ନାହିଁ ଯେ ସପ୍ତାହ ପୂର୍ବେ ସେମାନେ ତାକୁ ଗ୍ରହଣ କରିନଥିଲେ। ତାଙ୍କ ଉପରେ ବସିଥିବା ତାଙ୍କର ସୃଷ୍ଟିକର୍ତ୍ତାଙ୍କୁ, ଯୀଶୁଙ୍କୁ ହିଁ ସେମାନେ ସ୍ୱାଗତ କରୁଥିଲେ। Praise the Lord. Hallelujah. ଯୀଶୁଙ୍କ ସଙ୍ଗେ ଯେଉଁ ଯାହାକୁ ଆମେ ଯିବୁ, ନିଶ୍ଚୟ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିବେ। ନିଶ୍ଚୟ ସେଇଠୁ କିଛି ନା କିଛି ଅଂଶ ଆମକୁ ମଧ୍ୟ ମିଳିବ। କିନ୍ତୁ କେବେ ହେଲେ ସେଗୁଡ଼ିକ ସବୁ ନିଜ ପାଇଁ ଆମେ ଗ୍ରହଣ କରିବା ନାହିଁ। ଯେଉଁ ଆଡ଼େ ପରିବାରରେ ହେଉ, ଆମର କର୍ମକ୍ଷେତ୍ରରେ ହେଉ, ପାରିଶରେ ହେଉ, ଯେଉଁଆଡ଼େ ଯୀଶୁଙ୍କୁ ଆମେ ନେବା ଦରକାର। ମାନେ ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ମୋର ଡ୍ୟୁଟି ଏତିକି, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ନେଇକି ଜୀବନରେ ଆଗେଇବା, ଏହା ହିଁ ମୋର ଡ୍ୟୁଟି। ହେଲେ ଯୀଶୁ ସଦା ସର୍ବଦା ମୋ ସଙ୍ଗେ ଅଛନ୍ତି। ବରଂ ମୁଁ ଯୀଶୁଙ୍କ ହାତ ଧରିକି ଏକା ମୁଁ ଯାଉଛି, ଏତିକି ସୁଅର ଗ୍ୟାରେଣ୍ଟି କଲେ ଅନ୍ୟ ସବୁ ଠିକ୍ ହେବ। Praise the Lord. Hallelujah, hallelujah, hallelujah. ଆହୁରି ଲୋକମାନେ ଯୀଶୁଙ୍କୁ ଦେଖିକି ଚିତ୍କାର କଲେ, "Hallelujah, praise the Lord, Hosanna." ପଦଗୁଡ଼ିକ ସ୍ପଷ୍ଟ ଭାବରେ ଏଠି ଲେଖା ଅଛି। ବାକ୍ୟ 38, ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି ଆଉ ଉର୍ଦ୍ଧ୍ୱଲୋକର ମହିମା ହେଉ। କିଏ ଜାଣେ, ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରୁଥିବା ଲୋକମାନଙ୍କ ଭିତରେ କେତେ ଜଣ ଯୀଶୁଙ୍କୁ ପ୍ରକୃତରେ ଚିହ୍ନିଲେ, ତ୍ରାଣକର୍ତ୍ତା ରୂପେ ଜଣା ନାହିଁ। ରୋମୀୟ ଶାସନର ତଳେ ଥିବା ସମୟରେ ରୋମୀୟ ଶାସନରେ ଥିବା ଲୋକମାନଙ୍କ ପାଇଁ ସେମାନେ ଏହି ଶାସନ ଭାର ନିଜ ହାତକୁ, ଜଣେ ବିଦେଶୀ ସରକାରଙ୍କର ଶାସନରେ ଆମେ କେତେ କାଳ ରହିବୁ? ହେଲେ ଯୀଶୁ ଆସିବାଟା ଦେଖିଲା ବେଳେ ସତରେ ସେମାନେ ଭାବିଲେ ଯେ ୟେସ୍, ଏ ହେଉଛନ୍ତି ଆମ୍ଭମାନଙ୍କୁ ଏହି ପୃଥିବୀରେ ସ୍ୱର୍ଗରାଜ୍ୟ ବନେଇବା ପାଇଁ, ମାନେ ବିଦେଶୀ ସରକାରକୁ ଏହି ବ୍ୟକ୍ତି ଥୋଡ଼ିବେ ଆଉ ତାକୁ ରାଜା ରୂପେ ସେମାନେ ଗ୍ରହଣ କଲେ। ହେଲେ ପ୍ରସେସନ୍ ଆଗକୁ ଯାଉଛି। ମନ୍ଦିର ପାଖେ ହେଲା ବେଳେ ଗୋଟିଏ ସାଇଡ଼ରେ ପନ୍ସିୟ ପିଲାତ ଆଉ ତାଙ୍କର ସୈନ୍ୟ ଦଳ। କାହିଁକି ପାସ୍କା ପର୍ବ ବେଳେ ବହୁତ ଲୋକମାନେ ଜମା ହୁଅନ୍ତି, ତେଣୁକରି ସବୁ ଯେମିତି ସବୁ କିଛି ଅର୍ଡ଼ରରେ ଶୃଙ୍ଖଳିତ ଭାବେ ହେବେ, ତା ପାଇଁ ସୈନିକମାନଙ୍କର କ୍ୟାମ୍ପ। ଆଉ ଗୋଟିଏ ରାସ୍ତା ଜେରୁସାଲେମ ମନ୍ଦିରକୁ, ଜେରୁସାଲେମ ମାନେ ମନ୍ଦିରକୁ ଲାଗି ଲାଗି। ଏମାନେ ସମସ୍ତେ ଭାବିଲେ ଯେ ଯୀଶୁ ହଜାର ହଜାର ଲୋକମାନଙ୍କର ଉପସ୍ଥିତିରେ ଯିବା ସମୟରେ ସିଧା ଯିବେ ସେ ଆର୍ମି କ୍ୟାମ୍ପକୁ, ପିଲାତକୁ ବା ଅନ୍ୟମାନଙ୍କୁ ସବୁ ଥୋଡ଼ିଦେବେ, ରାଜା ରୂପେ ନିଜର ଘୋଷଣା ହେବ। ତା ବଦଳରେ ଯୀଶୁ ଯେଉଁଠି ରାସ୍ତା ଦୁଇଟା ହେଉଛି, ଆର୍ମି କ୍ୟାମ୍ପ ଆଡ଼କୁ ଯୀଶୁ ଗଲେ ନାହିଁ, ବରଂ ସେ ଗଲେ ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରେ ଯେଉଁମାନେ ବିଭିନ୍ନ ପ୍ରକାର ବ୍ୟାପାର କଲେ, ସେମାନଙ୍କୁ ସେ ଥୋଡ଼ିବାକୁ ଆରମ୍ଭ କଲେ। ହେଲେ ଯେଉଁ ଲୋକମାନେ ତାହାଙ୍କଠାରେ ଆଶା ଭରସା ରଖୁଥିଲା, ବିଦେଶୀ ସରକାର, ବିଦେଶୀ ଶାସନରୁ ଆମ୍ଭମାନଙ୍କୁ ମୁକ୍ତି ଦେବେ, ସେମାନଙ୍କର ଆଶା ନିରାଶାରେ ପରିଣତ ହେଲା। ଯୀଶୁଙ୍କର ମୃତ୍ୟୁର କାହିଁକି ଲୋକମାନେ, ଯେଉଁ ଲୋକମାନେ ହଜାର ହଜାର ଲୋକମାନେ ଆଜି ହୋସାନା, ଇନକିଲାବ ଜିନ୍ଦାବାଦ ସବୁ କହୁଥିବା ଲୋକମାନେ ଅଳ୍ପ ଦିନ ଭିତରେ ତାକୁ କ୍ରୁଶରେ ମାର ବୋଲି, ମାନେ ଏ ବେକାର, ଏ ୟୁଜଲେସ୍, କିଛି ହେବାକୁ ଯାଉନାହିଁ ବୋଲି କହିକି ତାକୁ ତିରସ୍କାର କରିବାର କାରଣ ହେଉଛି, ଗୋଟିଏ କାରଣ ହେଉଛି ଏହା।
ବର୍ତ୍ତମାନ ଆମେ ନିଜ ନିଜକୁ ଆମେ ପଚାରିବା ଦରକାର, ଯୀଶୁ ଆମ୍ଭମାନଙ୍କ ପାଇଁ କିଏ? ଆମ୍ଭମାନଙ୍କ ପାଇଁ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ପୃଥିବୀରେ ସବୁକିଛି ଦେବା ପାଇଁ କ୍ଷମତା ଥିବା ଜଣେ ବ୍ୟକ୍ତି ନା ଅନନ୍ତ ଜୀବନ ଆମ୍ଭମାନଙ୍କୁ ଦେବା ପାଇଁ ନିଜ ଜୀବନୀ କ୍ରୁଶରେ ବଳି ଦେଇଥିବା ଈଶ୍ୱର? ଏହା ଉପରେ ନିର୍ଭର କରେ ଆମର ଏଇ ପାର୍ଥିବ ଜୀବନୀ ଆଉ ପରେ ମୃତ୍ୟୁ ପରେ ଆମେ ଉପରକୁ ଯିବୁ ନା ତଳକୁ ଯିବୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେ ସୁଯୋଗ, ସୁବିଧା, ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅ। ସର୍ବଶକ୍ତିମାନ ପରମେଶ୍ୱର,